ମୋର ଜଣ ବନ୍ଧୁ କହିଲେ, ବାବା ଟିକେ ଖୁମ୍ପା ଖୁମ୍ପି କାର୍ଯ୍ୟକ୍ରମଟି କରିବେ। ମୁଁ କହିଲି ନାହିଁ, ସେଟା ବହୁତ ପୁରୁଣା ହେଇଗଲାଣି, ଆଉ କିଛି ନୂଆ କରିବା। ତ ଶାଗୁଣାକୁ ତ ମୁଁ ଛାଡ଼ିବି ନାହିଁ, କାରଣ ଏଇ ଶାଗୁଣାରୁ ମୁଁ ମୋର ଭଏସ୍ କପି କରିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଯାତ୍ରା ଲାଇନ୍ ପ୍ରତି ମୋର ଇଣ୍ଟରେଷ୍ଟ ହେଇଥିଲା କେବଳ ଶାଗୁଣା ଡାଇଲଗରୁ, ନାଁଟା ତାହେଲେ ମୀନା। ତ ଯେମିତି ବର୍ତ୍ତମାନ ଗଦର 2 ହେଲା, ସେମିତି ମୁଁ ଦିନେ ସ୍ୱପ୍ନ ଦେଖୁଛି ଯେ ୟା ପରେ ନେକ୍ସଟ ହବ ଶାଗୁଣା ଖୁମ୍ପି ଦେଲା। ତ ତା ପାଇଁ ଅଡ଼ିସନ୍ ହବ। ହିନ୍ଦୀରୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ସେମାନେ ଅଡ଼ିସନ୍ ଦେଉଛନ୍ତି ଭଏସ୍, ନାଁଟା ତାହେଲେ ମୀନା କହୁଛନ୍ତି। ତ ମନେ କରନ୍ତୁ ହିନ୍ଦୀ କଳାକାର ମାନେ ଏଇ ଡାଇଲଗକୁ କହିବେ, କେମିତି କହିବେ? ନାଁଟା ତାହେଲେ ମୀନା। ଏଇ ଡାଇଲଗ କେମିତି କହିବେ ହିନ୍ଦୀ ଆର୍ଟିଷ୍ଟ ମାନେ? ଯୋଉଠି ଭଏସ୍ ମିଶିବ ସେଠି ଟିକେ ତାଳି ମାରିବେ, ଆଉ ଯୋଉଠି ଭଏସ୍ ମିଶିବ ନାହିଁ ଦୟାକରି ସେଠି ତାଳି ଫାଳି କିଛି ମାରିବେ ନାହିଁ। ମୁଁ ପ୍ରଥମେ ଯେତେବେଳେ ବି ଭଏସ୍ କପି କରିବା ଆରମ୍ଭ କରିଥାଏ, ମିଥୁନ ଚକ୍ରବର୍ତ୍ତୀଙ୍କ ଭଏସ୍ରୁ ଆରମ୍ଭ କରିଥାଏ। ଏଇଥିପାଇଁ ମୋ ଜୀବନରେ ମୁଁ ପ୍ରଥମେ ମିମିକ୍ରି ଆରମ୍ଭ କରିଥିଲି ମିଥୁନ ଚକ୍ରବର୍ତ୍ତୀଙ୍କ ଠାରୁ। ତେଣୁ ମୁଁ ଫାଷ୍ଟ ମିଥୁନ ଚକ୍ରବର୍ତ୍ତୀ ଭଏସ୍ କପି କରିବି। ନାଁଟା ତାହେଲେ ମୀନା। ଏଇ ଶାଗୁଣା ବସିଛି ଡେଣାମଲେ ଡାଇଲଗ ଯଦି ସିଏ କହିଥାନ୍ତେ ଓଡ଼ିଆରେ କେମିତି କହିଥାନ୍ତେ, ଅନ୍ୟ ଆର୍ଟିଷ୍ଟ ମାନେ କେମିତି କହିଥାନ୍ତେ? ଫାଷ୍ଟ ମିଥୁନ ଚକ୍ରବର୍ତ୍ତୀ।
ହେ, ନାଁଟା ତାହେଲେ ମୀନା ନାଇଁ? ବହୁତ ଭଲ ନାଚିଲୁ। ହଁ, କୈସେ ବହୁତ ଭଲ ନାଚିଲୁ। ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ, ଡେଣା ମେଲେଇ, ଡେଣା ମେଲେଇ।
ମିଥୁନ ଚକ୍ରବର୍ତ୍ତୀ। ଏଇ ଡାଇଲଗକୁ ଯଦି ନାନା ପାଟେକର କହିଥାନ୍ତେ ତାହେଲେ କେମିତି କହିଥାନ୍ତେ ନାନା ପାଟେକର?
ନାଁଟା ତାହେଲେ ମୀନା। ବଢିଆ ନାଚିଲୁ, ବହୁତ ଭଲ ନାଚିଲୁ।
ଖୁମ୍ପି ଦେଲୁ, ଭଲ କଲୁ, ଭଲ କଲୁ, ଖୁମ୍ପି ଦେଲୁ, ତୋର ଖୁମ୍ପିବାର ମନେ ରହିଲା ମୋର, ଖୁମ୍ପି ଦେଲୁ, ଭଲ କଲୁ। ନାନା ପାଟେକର। ଅମରୀଶ ପୁରୀ, ଅମରୀଶ ପୁରୀ କେମିତି କହିଥାନ୍ତେ?
ହଁ, ନାଁଟା ତାହେଲେ ମୀନା, ଭଲ ନାଚିଲୁ, ଖୁମ୍ପି ଦେଲୁ।
ଏଇ ଡାଇଲଗକୁ ଯଦି ଶକ୍ତି କାପୁର କହିଥାନ୍ତେ କେମିତି କହିଥାନ୍ତେ ଶକ୍ତି କାପୁର?
ଆଉ ନାଁଟା ତାହେଲେ ମୀନା, ଆଉ ଭଲ ନାଚିଲ, ସତେ ଯେମିତି ଗୋଟେ ଅପ୍ସରୀ। ଆଉ
ଏଇ ଡାଇଲଗ ଯଦି ଶାହରୁଖ ଖାନ କହିଥାନ୍ତେ କେମିତି କହିଥାନ୍ତେ ଶାହରୁଖ ଖାନ? ଆରେ ନାଁଟା ତାହେଲେ ମୀନା, ଭଲ ନାଚିଲୁ, ବହୁତ ଭଲ ନାଚିଲୁ। ବିଗ ବି ଅମିତାଭ ବଚ୍ଚନ।
ନାଁଟା ତାହେଲେ ମୀନା, ବହୁତ ବଢିଆ ନାଚିଲୁ, ବହୁତ ଭଲ ନାଚିଲୁ, କେମିତି ନାଚିବୁ, ବହୁତ ଭଲ ନାଚିଲୁ, ବହୁତ ଭଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ସ୍ୱପ୍ନରେ କିଛି ବି ଦେଖିପାରିବେ। ମୁଁ ଦେଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି, ସିଏ ମଧ୍ୟ ଡାଇଲଗ କହୁଛନ୍ତି, କେମିତି କହୁଛି ଶୁଣନ୍ତୁ।
ନାଁଟା ତାହେଲେ ମୀନା, ଭଲ ନାଚିଲୁ, ସତେ ଯେମିତି ଗୋଟେ ଅପ୍ସରୀ। ତମର ନାଚଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ଭଳି ରହିଗଲା। ଶାଗୁଣାର ଥଣ୍ଟ ଦେଖିଛୁ?
ଏମିତିକା। ବାକି ରହିଲା ଏବେ ଗୀତ। ଯେତେ ପ୍ରଥମେ ଆସିଲି ଭାଇମାନେ କହିଲେ ପଦେ ଅଧେ ଗୀତ ଗାଇବ, ତ ମୁଁ ଯେଉଁମାନେ ପୁରୁଣା ଗୀତକୁ ଭଲ ପାଉଛନ୍ତି ମୁଁ ପଦେ ଅଧେ ଗାଇବି, କାରଣ ଯେମିତି ମୁଁ ଭଏସ୍ ମିମିକ୍ରି।